ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନକୁ କେହି ରୋକିପାରିବେ ନାହିଁ। କେବଳ ଲୋକସଭା ନୁହେଁ, ବିଧାନସଭାରେ ବି ଆମେ ସଫଳ ହେବୁ। ଓଡ଼ିଶାରେ ସରକାର ଗଠନ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଧାରଣ ନିର୍ବାଚନରେ 400ରୁ ଅଧିକ ସିଟ୍ ହାସଲ ଲକ୍ଷ୍ୟ ପୂରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରେ ବିଜୟ ସଂକଳ୍ପ ସମାବେଶରେ ଦଳୀୟ କର୍ମୀଙ୍କ ମଧ୍ୟରେ ଜୋଶ ଭରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ରାଜନୀତି ନୁହେଁ, ଦେଶ ଆମ ପାଇଁ ପ୍ରାଥମିକତା। ଆଗାମୀ 3 ବର୍ଷ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି। 9 ବର୍ଷ ଭିତରେ 11ତମ ସ୍ଥାନରୁ ଅର୍ଥନୀତିକୁ ପଞ୍ଚମ ସ୍ଥାନରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି ମୋଦି ସରକାର। 2014, 2019 ଠାରୁ ଏବେ ଓଡ଼ିଶା ସମେତ ସାରା ଦେଶରେ ଲୋକଙ୍କର ଉତ୍ସାହ ବଢ଼ିଛି। ପ୍ରଧାନମନ୍ତ୍ରୀଙ୍କ 400 ପାର ଲକ୍ଷ୍ୟ ପୂରଣ କରିବାକୁ ସଂକଳ୍ପ ନେବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ରାଜନାଥ ସିଂ।
मैं दावे के साथ कह सकता हूं, केंद्र में लंबे समय तक कांग्रेस की सरकार रही है, लेकिन कांग्रेस की सरकारों को उड़ीसा के विकास के लिए जो कुछ भी करना चाहिए उन्होंने नहीं किया। लेकिन पहली बार आजाद भारत के इतिहास में उड़ीसा के समग्र विकास की चिंता यदि कोई कर रहा है तो हमारे प्रधानमंत्री मोदी जी कर रहे हैं। यानी यूपीए की सरकार थी, 10 वर्षों में उन्होंने केवल 3 लाख करोड़ रुपए उड़ीसा को दिए। लेकिन आपको जानकर खुशी होगी कि हमारे प्रधानमंत्री के मन में उस उड़ीसा के प्रति कितनी मोहब्बत है, कितना प्यार है कि 9 वर्षों के अंदर ही उन्होंने उड़ीसा के विकास के लिए 18 लाख करोड़ रुपया देने का काम किया।
ପୂର୍ବରୁ ୟୁପିଏ ସରକାର ଓଡ଼ିଶା ସହ ସଉତୁଣୀ ଭଳି ବ୍ୟବହାର କରୁଥିଲା। କଂଗ୍ରେସ ସମୟରେ ବଡ଼ ବଡ଼ ପ୍ରକଳ୍ପର କେବଳ ଶିଳାନ୍ୟାସ ହେଉଥିଲା, ହେଲେ ଉଦ୍ଘାଟନ ହେଉନଥିଲା। କିନ୍ତୁ ବିଜେପି ଯେଉଁ ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ, ଏକଥା ଦେଶବାସୀଙ୍କୁ ଅଛପା ନାହିଁ। ୟୁପିଏ ସରକାର 10 ବର୍ଷରେ ଓଡ଼ିଶାକୁ 3 ଲକ୍ଷ କୋଟି ଦେଇଥିଲା। 9 ବର୍ଷରେ ମୋଦି ସରକାର ଓଡ଼ିଶାକୁ 18 ଲକ୍ଷ କୋଟି ଦେଇଛନ୍ତି। ରାଜ୍ୟର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ନିହାତି ଦରକାର। କେବଳ ଲୋକସଭା ନୁହେଁ, ବିଧାନସଭାରେ ବି ଆମକୁ ସଫଳତା ମିଳିବ। ଏଠାରେ ବି ଡବଲ ଇଞ୍ଜିନ୍ ସରକାର କରିବୁ ବୋଲି ଦାବି କରିଛନ୍ତି ରାଜନାଥ। ଦିନିକିଆ ଓଡ଼ିଶା ଗସ୍ତରେ ପ୍ରଥମେ ନବରଙ୍ଗପୁର ଲୋକସଭା ଓ ବିଧାନସଭା ସ୍ତରୀୟ ନିର୍ବାଚନ ବୈଠକରେ ସାମିଲ ହେବା ପରେ ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ବିବେକ ବିହାର ପଡ଼ିଆଠାରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧନ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ଏହାପରେ ଅପରାହ୍ନରେ ବାରିପଦା ଛଉପଡ଼ିଆରେ ଆୟୋଜିତ ଜନସଭାରେ ଯୋଗଦେଇ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ରାଜନାଥ।
ଆଜ୍ଞା, ମୁଖ୍ୟମନ୍ତ୍ରୀକୁ ଦେଖେଇକି ଯଦି ଭୋଟ ନଉଛ, ତାହେଲେ ମୁଖ୍ୟମନ୍ତ୍ରୀ 5 ବର୍ଷ ଶାସନ କରନ୍ତୁ, ଅନ୍ୟମାନେ ତାଙ୍କର ନାଁରେ ଯେମିତି ଶାସନ କରିବେ ନାହିଁ। ଏଇଟା ଆମମାନଙ୍କର ସମ୍ମାନ ଉପରେ କୁଠାରାଘାତ ଅଛି। ଏଇଟା ଆମର ସମସ୍ତଙ୍କର ଆତ୍ମସମ୍ମାନର କଥା।